ସମାଜରେ ଏଭଳି କିଛି ବ୍ୟକ୍ତି ଥାନ୍ତି, ସବୁବେଳେ ହୋଇଥାନ୍ତି ସମାଜ ମନସ୍କ। ବିପଦରେ ପଡ଼ିଥିବା ବ୍ୟକ୍ତି ହୁଅନ୍ତୁ ଅବା ରକ୍ତ ଅଭାବରେ ଜୀବନ ସହିତ ଲଢ଼େଇ କରୁଥିବା ମଣିଷ, ସେମାନଙ୍କ ପାଇଁ ଆଗେଇ ଆସନ୍ତି ସୁମନ୍ତ ଚର୍ଚ୍ଚିଙ୍କ ଭଳି ବଦାନ୍ୟ ବ୍ୟକ୍ତି। ସମାଜସେବୀ ଭାବରେ ବେଶ ଖ୍ୟାତି ଅର୍ଜନ କରିଥିବା ସୁମନ୍ତ କୁମାର ଚର୍ଚ୍ଚି ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ମଧ୍ୟ ବେଶ ପରିଚିତ। ବଡ଼ ଭାଇ ସୁଶାନ୍ତ କୁମାର ଚର୍ଚ୍ଚିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସମାଜସେବା କ୍ଷେତ୍ରରେ ପାଦ ଥାପିଥିବା କୁହନ୍ତି। ସାଥୀ ବାଲ୍ମୀକି ବିଷୋୟୀ ତାଙ୍କୁ ଉତ୍ସାହିତ କରୁଥିବା ନେଇ ସେ ଖୁସି ବ୍ୟକ୍ତ କରନ୍ତି। ସମ୍ପ୍ରତି କରୋନାର କରାଳ ରୂପ କାୟା ବିସ୍ତାର କରି ରଖିଥିବା ବେଳେ ମେଡିକାଲ ମାନଙ୍କରେ ବ୍ଲଡ ଅଭାବରେ ରୋଗୀ ମରଣ ସହ ଲଢ଼େଇ କରୁଥିବା ବେଳେ ସୁଶାନ୍ତ ଚର୍ଚ୍ଚି କିଛି ଯୁବ ସ୍ୱେଚ୍ଛାସେବୀମାନଙ୍କ ନେତୃତ୍ୱ ନେଇ ସଂଗ୍ରହ କରୁଛନ୍ତି ୟୁନିଟ୍ ୟୁନିଟ୍ ବ୍ଲଡ। ଫଳରେ ଅନେକ ରୋଗୀ ଉପକୃତ ହେଉଛନ୍ତି। ତେବେ ଚାଲନ୍ତୁ, ସେହି ମହାନ ବ୍ୟକ୍ତିତ୍ୱଙ୍କୁ ଭେଟିବା ଆମର ଏହି ସାକ୍ଷାତକାରରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ସ୍ୱାଗତ କରୁଛି ଜିଲ୍ଲା ଖବରର ସ୍ୱତନ୍ତ୍ର ସାକ୍ଷାତକାରକୁ, କରୋନା ସ୍ପେଶାଲ। ଆଜି ଆମ ଗହଣରେ ଅଛନ୍ତି ଜଣେ ଏଭଳି ବ୍ୟକ୍ତିତ୍ୱ, ଯିଏକି ଛାତ୍ର ଜୀବନରୁ ଅନେକ ନେତୃତ୍ୱ ନେବା ସହିତ ବର୍ତ୍ତମାନ ସିଏ ସମାଜ ସେବା ସହିତ ଶିକ୍ଷକତା କରନ୍ତି। ତାହେଲେ ଚାଲନ୍ତୁ, ଆମେ ତାଙ୍କଠାରୁ ପଚାରି ବୁଝିବା ସେ କିଭଳି ରୂପରେ ଏଭଳି କାର୍ଯ୍ୟକୁ ଦକ୍ଷତାର ସହିତ ସମ୍ପାଦନ କରୁଛନ୍ତି। ସେ ହେଉଛନ୍ତି ସୁମନ୍ତ କୁମାର ଚର୍ଚ୍ଚି। ସାର୍, ନମସ୍କାର। ସାର୍, ଆପଣ ଜଣେ ଶିକ୍ଷକ, ତା ସହିତ ସମାଜ ସେବା କରିବା ଆପଣଙ୍କ ଗୋଟେ ନିଶା। ଏଭଳି ଚିନ୍ତାଧାରା ଆପଣ କିଭଳି ରୂପରେ ଆପଣାଇଲେ?
ପ୍ରଥମେ ମୁଁ କଲେଜ କ୍ୟାରିୟରରୁ ପାଠ ପଢ଼ିବା ସମୟରେ ମୁଁ ନିଜେ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଥିଲି। ମୁଁ କଲେଜ ଇଲେକ୍ସନରେ ମଧ୍ୟ 2001 ମସିହାରୁ ପଢ଼ି 2006 ମସିହାରେ ମୋର କଲେଜ କ୍ୟାରିୟର ସରିଥିଲା। ସେ ସମୟରେ ମୋର ଭାଇ ଯିଏ, ମୋର ବଡ଼ ଭାଇ ଆଉ ମୋର ପରିବାର ସମସ୍ତେ ପ୍ରୋତ୍ସାହନ ଦେଉଥିଲେ ଯେ ଅନ୍ୟକୁ ସାହାଯ୍ୟ କରିବା। କେବଳ ସେଇ ଗୋଟିଏ ଲକ୍ଷ୍ୟରେ। ମୋର ବାବା ମଧ୍ୟ ରାଜନୀତିରେ ଥିଲେ, ସେ ମଧ୍ୟ ଆମର ସରପଞ୍ଚ ଥିଲେ। ତାଙ୍କଠୁ ମୁଁ ଅନୁପ୍ରାଣିତ ହେଇଛି। ମୋର ବଡ଼ ଭାଇ ମଧ୍ୟ ବହୁତ ମୋତେ ପ୍ରେରଣା ଦିଅନ୍ତି ଯେ କିଛି ତ କରେ, କିନ୍ତୁ ଲୋକମାନଙ୍କ ସେବା ବା ଯେମିତିକି ଲୋକ ଆମକୁ ବା ନିଜକୁ ଅଧିକ।
ତାହେଲେ କହିବାକୁ ଗଲେ ଆପଣଙ୍କ ବ୍ଲଡରେ ହିଁ ଅଛି ସମାଜ ସେବା। ସାର୍, ବର୍ତ୍ତମାନ ପରିସ୍ଥିତିରେ କରୋନା ଯେଉଁଭଳି ରୂପରେ ତାର କରାଳ ରୂପକୁ ଜାରି ରଖିଛି, ନିହାତି ରୂପରେ ସାମ୍ପ୍ରତିକ ସ୍ଥିତିରେ କରୋନା ସହିତ ଲଢ଼ିବା ପାଇଁ, କରୋନାକୁ ମୁକାବିଲା କରିବା ପାଇଁ ସରକାରଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ, ତା ସହିତ ଜନସାଧାରଣ କିଭଳି ରୂପରେ ସଚେତନ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଲୋକମାନେ ତାହାକୁ ମାନନ୍ତି, ସଚେତନ ହୁଅନ୍ତି। ଅଧିକରୁ ଅଧିକ ସଚେତନ ହେବା ମଧ୍ୟ ଆବଶ୍ୟକ। ଅଧିକ ଗୁରୁତ୍ୱ ଦିଏ ଯୁବପିଢ଼ିମାନେ। ସେ ଯୁବପିଢ଼ିମାନେ କିଛି ବାହାରେ ଯେଉଁ ବୁଲିବାକୁ ଇଚ୍ଛା କରନ୍ତି, ତାଙ୍କୁ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରେ ଯେ ଯାହା ହେଇଛି, ଆଗକୁ ଆମେ ଆହୁରି ସଚେତନ ହେବାକୁ ପଡ଼ିବ। କାହିଁକିନା ଦିନକୁ ଦିନ ଆମକୁ ଏଇ କରୋନା ଭାଇରସରୁ ରକ୍ଷା କରିବା ପାଇଁ ଆଉ କୌଣସି ଉପାୟ ମଧ୍ୟ ନାହିଁ। କେବଳ ଆମେ ଗୋଟିଏ ଘରେ ରହିବା। କେବଳ ଏଇ ସରକାର ହଉ ବା ଆମର ଡକ୍ଟର ମାନେ ହୁଅନ୍ତୁ, ସେମାନେ ଗୋଟିଏ ପଦକ୍ଷେପ ନିଅନ୍ତି, ଉପଦେଶ ଦିଅନ୍ତି ଯେ ଆମେ ଘରେ ରହିବା। ଘରେ ରହିଲେ ଆମ ଯେଉଁ ସଂକ୍ରମଣଟି ଅନ୍ୟକୁ ବ୍ୟାପି ନଥାଏ। ତେଣୁକରି ଏତିକି ମୁଁ ଅନୁରୋଧ କରିବି ସମସ୍ତଙ୍କୁ।
ସାର୍, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ରକ୍ତର ସମସ୍ୟା ଦେଖାଦେଇଛି। ମାନେ ହସ୍ପିଟାଲରେ ଯଦି ଦେଖିବା, ମୁଁ କହିବି, ମୋର ଗୋଟେ ଅନୁଭୂତି ମୁଁ କହିବି। ଏବେ 5 ଦିନ ତଳେ ଭଞ୍ଜନଗର ମେଡ଼ିକାଲରେ ରକ୍ତର ଅଭାବ ହୋଇଥିଲା, ଯେଉଁଥିପାଇଁ କି ଜଣେ ଆମର ସମ୍ପର୍କୀୟ 5 ୟୁନିଟ୍ ରକ୍ତ ଦରକାର ଥିଲା, କିନ୍ତୁ ତାଙ୍କୁ ରକ୍ତ ମିଳିବା ସମ୍ଭବ ହୋଇପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ସଂଗଠନ ଆମକୁ ସାହାଯ୍ୟ କରିଥିଲେ। ଆଜି ମୁଁ ମଧ୍ୟ ଦେଖୁଛି, ଯେହେତୁ ରକ୍ତଦାନ ହେଉଛି ମହତଦାନ ଏବଂ ଏକ ପ୍ରକାର ମହତ୍ କାର୍ଯ୍ୟ, ଆପଣ ମଧ୍ୟ ଏଇଭଳି ଏକ ସଂଗଠନ କରିଛନ୍ତି। 20-25 ଜଣ ବ୍ୟକ୍ତିଙ୍କୁ ନେଇକି ଆପଣଙ୍କର ନେତୃତ୍ୱରେ ବ୍ଲଡ ଡୋନେଟ୍ କରିଛନ୍ତି। ଏହା ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ଆବଶ୍ୟକ ଅଛି ଆଜିର ସମାଜରେ ବା ବର୍ତ୍ତମାନ ପରିସ୍ଥିତିରେ। ଏହି ବିଷୟରେ ଆପଣ ଯଦି କିଛି ଅନୁଭୂତି ଆମକୁ ବଖାଣିବେ, ତାହେଲେ ନିହାତି ରୂପରେ ଆମେ ଖୁସି ଅନୁଭବ କରିବୁ।
ନିଶ୍ଚିତ ଭାବେ ଭାଇ। ମୁଁ ପ୍ରଥମେ ଏ ଯେଉଁ ଲକଡାଉନ ଆରମ୍ଭ ହେଲା, ସମସ୍ତେ ନିଜେ ନିଜେ ଘରେ ରହିଲେ। ଘରେ ରହିବାଟା ଠିକ୍, କିନ୍ତୁ ଘରେ ରହିଲା ପରେ ଲୋକମାନଙ୍କର ଅସୁବିଧା ମଧ୍ୟ ବଢ଼ିବାକୁ ଲାଗିଲା। କାହିଁକିନା ବାହାରକୁ ଗଲେ କିଏ କିଛି କାମ କରିବ, ଆସିବ। କିନ୍ତୁ ଯେଉଁ ଡକ୍ଟର ମେଡ଼ିକାଲରେ ଯେଉଁ ଗଲା ପରେ ଲୋକମାନେ ବହୁତ ଅସୁବିଧା ହୁଅନ୍ତି ବ୍ଲଡ଼ ପାଇଁ। ଆପଣ ଯେଉଁ କହିଲେ କି ପୂର୍ବ ଅନୁଭୂତି ଜଣେ।
ତ ସେଇ ଅନୁଭୂତିକୁ ଦେଖି ମୁଁ ମୋର ମନ ଭିତରେ ଗୋଟେ କିଛି ଜାଗ୍ରତ ହେଲା। ମୋର ବଡ଼ ଭାଇ ସୁଶାନ୍ତ ଚର୍ଚ୍ଚି, ସେ ମଧ୍ୟ ମୋତେ ଗୋଟେ ପ୍ରେରଣା ଦେଲେ ଯେ ଏପରି କିଛି କରେ ଯେ ଲୋକମାନଙ୍କ ସମାଜରେ କିଛି ଉପକାର ହେଇପାରିବ। ତ ମୁଁ ଏଇ କାମଟିକୁ 4 ତାରିଖରୁ ଆରମ୍ଭ କଲି। 20 ଜଣ ପ୍ରଥମେ ଆମେ ସଂଗଠିତ ହୋଇ ଫେସବୁକ୍, ଆମେ ତ ଲୋକମାନଙ୍କୁ ଦ୍ୱାର ଦ୍ୱାର ବୁଲି ଯାଇ କହିପାରିବୁନି ଯେ ଆମକୁ ଆମେ ବ୍ଲଡ ଦେବୁ ବୋଲି। ତ ଏମିତି ଭାବେ ଆମେ 4 ତାରିଖରେ ସୋସିଆଲ ମିଡ଼ିଆ ଫେସବୁକରେ ଆମେ ଛାଡ଼ିଲୁ। ପରେ ଦିନକୁ ଦିନ ଆମର ମେମ୍ବର ସଂଖ୍ୟା ବଢ଼ିବାକୁ ଲାଗିଲା। ଆଜିର ଡେଟ୍ରେ ଆମେ 100 ମେମ୍ବର ଅଛୁ, 100 ଏବୋଭ, 100 ଏବୋଭ ଡୋନେଟ୍ କରିବା ପାଇଁ। ଖୁସିର କଥା ଯେ ସେମାନେ ନିଜେ ଆମକୁ ଫେସବୁକ୍ ମାଧ୍ୟମରେ, ଭାଇ, ଆମେ ଆପଣଙ୍କ ଟିମ୍ରେ ଜଏନ୍ ହେବୁ। ତ ଆମେ ଏଇ ଟିମ୍ର ନାଁ ଦେଲୁ କବି ସୂର୍ଯ୍ୟ ବ୍ଲଡ ଡୋନେଟ୍ ଟିମ୍। ତ ଏଇ ପ୍ରୋତ୍ସାହନ ଭାବେ ବଢ଼ିବା ପାଇଁ ଆମକୁ ମୋର ବଡ଼ ଭାଇ ଯେଉଁ ଜିନ୍ଦଲରେ ଅଛନ୍ତି, ସେମାନଙ୍କର ଭାଇମାନେ ମଧ୍ୟ, ଆମେ ନିଜ ହାତରୁ ଖର୍ଚ୍ଚ କରି ଯାଉ। ମୁଁ ଅନ୍ୟ ଭାଇମାନଙ୍କୁ ଯିଏ ବ୍ଲଡ ଦେବା ପାଇଁ ଯାଏ, ବ୍ରହ୍ମପୁର ହଉ, ଭଞ୍ଜନଗର ହଉ, ଯୋଉଠି ବି, ସେମାନଙ୍କୁ ମୁଁ କହେ ଯେ ପେସେଣ୍ଟ ଠାରୁ କୌଣସି ଟଙ୍କାଟିଏ ମଧ୍ୟ ଆପଣ ରିସିଭ୍ କରିବେନି। ଯଦି ପାରିବେ ତାଙ୍କୁ ଅନ୍ୟ କୌଣସି ସହାୟତା ଯଦି ଦରକାର ତାହେଲେ ଦେଇପାରିବେ। ତ ସେମାନେ ବଡ଼ ଭାଇମାନେ ଆମକୁ ପ୍ରୋତ୍ସାହନ ଦିଅନ୍ତି, ପଇସା ଦିଅନ୍ତି ଟିକେ ଟିକେ ଖର୍ଚ୍ଚ ପାଇଁ। ତ ଏପରି ଭାବେ ଆମର ଟିମ୍ ଆଜିକୁ 30ରୁ ଅଧିକ ଆମେ ପେସେଣ୍ଟକୁ ରକ୍ତ ଦେଇ ସାରିଲୁଣି। ଆପଣ ଯେଉଁ କହିଲେ ଜଣେ ଏବେ ପାଞ୍ଚ ଜଣ ପାଞ୍ଚଟି ବ୍ଲଡ ୟୁନିଟ୍ ଦରକାର ଥିଲା, ବ୍ରହ୍ମପୁର ୟୁନିଟ୍ରେ ଆଜି ପର୍ଯ୍ୟନ୍ତ ଜଣେ ପେସେଣ୍ଟ ଅଛନ୍ତି ଏମ୍ ଏ ନିର୍ମଳା ନାମକ, ତାଙ୍କୁ ଆମେ 7ଟି ୟୁନିଟ୍ ଦେଇ ସାରିଲୁଣି।
ସୁନ୍ଦର ସାର୍, ଧନ୍ୟବାଦ ସାର୍। ସାର୍, ଯଦି ବର୍ତ୍ତମାନ ଦେଖିବା ପରବର୍ତ୍ତୀ ସମୟରେ, ଏବେ ବର୍ତ୍ତମାନ ଲକଡାଉନ ଚାଲିଛି, ପରବର୍ତ୍ତୀ ସମୟରେ ସରକାର ଯୋଜନା କରିଛନ୍ତି କି ବାହାର ରାଜ୍ୟରେ ଥିବା ଶ୍ରମିକମାନେ ଆମ ରାଜ୍ୟକୁ ଆସିବା ପାଇଁ ବା ଆଣିବା ପାଇଁ। ସେମାନେ ଯଦି ଆସନ୍ତି, ନିହାତି ରୂପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ସରକାରଙ୍କର ଯେଉଁଭଳି ରୂପରେ ଯୁଦ୍ଧକାଳୀନ ଭିତ୍ତିରେ ଆଶୁ ପଦକ୍ଷେପ ଚାଲିଛି, ଆପଣ ଯେହେତୁ ଜଣେ ଶିକ୍ଷକ, ହୁଏତ ଆପଣଙ୍କୁ ମଧ୍ୟ କିଛି ଦାୟିତ୍ୱ ମିଳିଥିବ ବା ଆପଣ ସେ ସଂସ୍ପର୍ଶରେ ଆସିଥିବେ। ଆପଣ କ'ଣ ଅନୁଭବ କରୁଛନ୍ତି କି ପରବର୍ତ୍ତୀ ସମୟରେ ଆମେ ଏଇ ଯେଉଁ କରୋନାର ପ୍ରାଦୁର୍ଭାବକୁ ରୋକିବା ପାଇଁ ଆମେ ସକ୍ଷମ ହୋଇପାରିବା କି?
ନିଶ୍ଚିତ ଭାବେ ସକ୍ଷମ ହେଇପାରିବା। କେବଳ ତ ଗୋଟିଏ ଉପାୟ, ଆମେ ଘରେ ହିଁ ରହିବା। ତେଣୁକରି ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମର ଯିଏ ଗଞ୍ଜାମରେ ବା ବାହାରେ ଯିଏ ଯୋଉଠି ଅଛି, ସେମାନେ ସେଇଠି ରୁହନ୍ତୁ, ଘରେ ରୁହନ୍ତୁ। ଏ ଲକଡାଉନ କଟିବା ସମୟ ପରେ ଆପଣ ଘରକୁ ଫେରନ୍ତୁ ନାହିଁ। ଯଦି ବି ଫେରିବେ, ସରକାର ଯୋଉ ଗୋଟେ ନମ୍ବର ଜାରି କରିଛନ୍ତି ବା ସରପଞ୍ଚମାନଙ୍କୁ କଲେକ୍ଟରଙ୍କର ଯୋଉ ଅଧିକାର ଦେଇଛନ୍ତି, ତ ସେଇ ଅଧିକାର ଇଏରେ ତ ଘରେ ହିଁ ରୁହନ୍ତୁ।
ଦେଇଛନ୍ତି।
ଯଦି ଆସିଲେ ଆପଣ ରେଜିଷ୍ଟ୍ରେସନ କରନ୍ତୁ 14 ଦିନ, କାହିଁକିନା ଆମର ଏଇଟା ନିଜର, ନିଜ ପରିବାରର, ନିଜ ସମାଜର ଉନ୍ନତି ପାଇଁ। ଯଦି ଆମେ ଆକୁ ରୋକିପାରିବା, ତାହେଲେ ନିଶ୍ଚିତ ଭାବେ ବିଶ୍ୱରେ ଏକ ନମ୍ବର ଆମର ଦେଶ ଭାରତ ହେଇପାରିବ। ତ ଏତିକି ମୁଁ ସମସ୍ତଙ୍କୁ ନମସ୍କାର କରି ଗୁହାରି ଜଣାଉଛି ଯେ ନିଜ ନିଜ ଘରେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସାର୍, ଯଦି ଦେଖିବା ଆମର ଗଞ୍ଜାମ ଜିଲ୍ଲା ଏକ ପ୍ରକାର ସବୁଜ ସଂକେତରେ ଅଛି। ଯେହେତୁ କରୋନା ଆମ ଗଞ୍ଜାମ ଜିଲ୍ଲାକୁ ଛୁଇଁନି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜଣେ ମଧ୍ୟ ଆକ୍ରାନ୍ତ ପଜିଟିଭ ନାହାନ୍ତି ବା ଆକ୍ରାନ୍ତ ହୋଇନାହାନ୍ତି। ଆପଣ କ'ଣ କହିବେ, କିଭଳି ରୂପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆକୁ ମୁକାବିଲା କରିପାରିଲା କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ରାନ୍ତ ପଜିଟିଭ ନାହାନ୍ତି?
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଆମର ଗଞ୍ଜାମ କଲେକ୍ଟର ସାର୍ଙ୍କୁ, ଗଞ୍ଜାମ ପ୍ରଶାସନକୁ, ଯେଉଁ ସେମାନେ ଅଧିକରୁ ଅଧିକ ଷ୍ଟ୍ରିକ୍ଟ କରିବାକୁ ଲାଗିଲେ ଲୋକମାନଙ୍କୁ। କଷ୍ଟ ହେଲା ଲୋକମାନଙ୍କୁ ସତ, କିନ୍ତୁ ଆମେ ଏ କଷ୍ଟ ମାଧ୍ୟମରେ ଆମେ ଏ କରୋନାକୁ ରୋକିପାରିଲେ। ଗଞ୍ଜାମରେ ଗୋଟିଏ ମଧ୍ୟ ପଜିଟିଭ କେସ୍ ଗଞ୍ଜାମରେ ଆଜି ପର୍ଯ୍ୟନ୍ତ ବାହାରିନି। ତେଣୁକରି ମୁଁ ଗଞ୍ଜାମ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି।
ସାର୍, ଆପଣ ଜଣେ ଶିକ୍ଷକ ହିସାବରେ ଆପଣଙ୍କର ଛାତ୍ରମାନଙ୍କୁ କ'ଣ ଉପଦେଶ ଦେବେ କି ଭବିଷ୍ୟତରେ କିଭଳି ରୂପରେ ସେମାନେ ଏଇଭଳି ସବୁ ଯଦି ରୋଗ ଆସେ, ଆଉ କୌଣସି ପ୍ରକାର ଏଇଭଳି ରୋଗ ଆସେ, ତାହେଲେ ତାକୁ ପ୍ରତିହତ କରିବା ପାଇଁ ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ କି ସବୁବେଳେ କିଭଳି ପରିଷ୍କାର ପରିଚ୍ଛନ୍ନ ରହିବେ କିମ୍ବା ସେମାନେ ନିଜକୁ ସଫାସୁତୁରା ରଖିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି କିଛି ରୋଗ ହେବ ନାହିଁ?
ନିଶ୍ଚିତ ଭାବେ ଏଇ କୋରୋନାରୁ ଆମକୁ ଗୋଟେ ଶିକ୍ଷା ମିଳିଲା। ଏ କୋରୋନା ମାଧ୍ୟମରେ ବିଶ୍ୱବାସୀଙ୍କୁ ଗୋଟେ, ଆମକୁ ନୁହଁ, ବିଶ୍ୱବାସୀଙ୍କୁ ଗୋଟେ ଶିକ୍ଷା ମିଳିଲା, ଅଧିକରୁ ଅଧିକ ଆମ ଭାରତବାସୀଙ୍କୁ। କାହିଁକିନା ଭାରତରେ ବହୁତ ପୁରାତନ ପୁରାଣ ଶାସ୍ତ୍ରରୁ କିଛି କଥା ଅଛନ୍ତି ଅଛି।
ଅଛି।
ତ ସେଇ କଥାକୁ ନେଇ ଆମେ ପ୍ରଥମେ ଜଣକୁ ମିଶିଲେ ଆମେ ଯୋଉ ହାତ ଯୋଡ଼ିବା, ନମସ୍କାର କରିବା, ହାତ ମିଶେଇବା ନାହିଁ। ତା ସଙ୍ଗେ ଘରୁ ବାହାରକୁ, ଘରକୁ ପଶିଲା ମାତ୍ରେ ଆମେ ପ୍ରଥମେ ଭାରତୀୟ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆମେ ହାତ, ଗୋଡ଼, ମୁହଁ ସବୁବେଳେ ଧୁଆ ସଫା ରଖିବା, ଡ୍ରେସ୍ ସଫା ପିନ୍ଧିବା, ତାହେଲେ ନିଶ୍ଚିତ ଭାବେ ଆମେ ରୋଗରୁ ମୁକ୍ତ ପାଇପାରିବା।
ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ସାର୍, ଯେହେତୁ ଆପଣ ଜଣେ ବିଜ୍ଞାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ ହିସାବରେ ଆପଣ କୁହନ୍ତୁ କି ବର୍ତ୍ତମାନ କରୋନାର ଏକ ପାର୍ଶ୍ୱ ପ୍ରତିକ୍ରିୟା, ଯାହାକି ହୁଏତ ରୋଗର ଭୟାବହ ଆମ ପାଖରେ ଅଛି, କିନ୍ତୁ ଅନ୍ୟ ଦିଗରେ ଦେଖିଲେ ପରିବେଶ ଉପରେ ତାର କ'ଣ ପ୍ରଭାବ ପଡୁଛି?
ଆମେ ଏଇ ଯୋଉ କରୋନା ହେଲା, ଏ ପରେ ନିଶ୍ଚିତ ଭାବେ ଆମେ ମୁକ୍ତ ବାୟୁ ପାଇପାରୁଛୁ। ବାୟୁ ପ୍ରଦୂଷଣରୁ ଆମେ ଅଧିକ ପାଇପାରିଲେ ବା ଆମର ଶବ୍ଦ ପ୍ରଦୂଷଣ ବା ପାଣିର ସ୍ୱଚ୍ଛତା, ନିଶ୍ଚିତ ଭାବେ ସବୁରେ ସ୍ୱଚ୍ଛତା ପାଇପାରିଲେ। ଏ ସ୍ୱଚ୍ଛତା ଆମକୁ ନିଶ୍ଚିତ ଭାବେ ଅଧିକରୁ ଅଧିକ ଜୀବନ ବଞ୍ଚାଇବା ପାଇଁ
ଆତ୍ମସନ୍ତୋଷ ଏବେ ଦେଇଛି, କାହିଁକି ନା ଏତେ ବଡ଼ ରୋଗ ଭିତରେ, ଏତେ ବଡ଼ ଭୟାବହତା ଭିତରେ ଆମକୁ କିଛି ନା କିଛି ଜାଗାରେ ଆମକୁ କିଛି ଆତ୍ମସନ୍ତୋଷ ମିଳିଛି କି ଆମେ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏସବୁରୁ ଆମେ ଟିକେ ମୁକ୍ତ ପାଇଛି। ନିହାତି ରୂପରେ ସାର୍, ପରିଶେଷରେ ଆପଣଙ୍କୁ ମୁଁ କହିବି କି କିଭଳି ରୂପରେ ଆମେ ଜନସାଧାରଣଙ୍କୁ ସଚେତନ କରିବା କି କିଛି ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଆମେ ଆମ ସମାଜକୁ ଆମେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛୁ, କିଭଳି ରୂପରେ ଆମେ ସମାଜ ସେବା କରିବା। ବର୍ତ୍ତମାନ ଯେଉଁଭଳି ରୂପରେ ଆପଣ ବ୍ଲଡ ଡୋନେଟ୍ କରୁଛନ୍ତି, ତା ସହିତ ଆଉ କ'ଣ କ'ଣ କାର୍ଯ୍ୟକଳାପ କଲେ ଆମ ସମାଜ ସୁଧୁରିବ ଏବଂ ସମାଜରେ ଲୋକମାନେ ଖୁସିରେ ରହିବେ?
ନିଶ୍ଚୟ ଭାଇ। ତ ଏ ସମୟରେ ଯୋଉ ମୁଁ ବ୍ଲଡ ଡୋନେଟ୍ ଟିମ୍ରେ ଗଠନ କରିଛି, କିଛି ଭାଇମାନେ ଆମକୁ ସ୍ୱେଚ୍ଛାସେବୀ ଭାବେ ମିଶିଛନ୍ତି। ତା ସାଙ୍ଗେ ସଙ୍ଗେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପରୋପକାରୀ ହେବା ଦରକାର। ପ୍ରଥମେ ଆମେ ଯଦି ନିଜର ଅହଙ୍କାର ଛାଡ଼ି ଅନ୍ୟକୁ ସାହାଯ୍ୟ କରିବା ଶିଖିବା, ନିଶ୍ଚିତ ଭାବେ ଜଣେ ଆଉ ଜଣକୁ ପରସ୍ପରକୁ ଭଲ ପାଇବ। ଏ ଭଲ ପାଇବା ବଢ଼ିଲେ ନିଶ୍ଚିତ ଭାବେ ଗଞ୍ଜାମ ହଉ, ଓଡ଼ିଶା ହଉ, ଦେଶରେ ହଉ, ଆମେ ପ୍ରତିଷ୍ଠିତ ହେବା, ଭଲ ମଣିଷଟେ ହେଇପାରିବା। ଅନ୍ୟ କେତେ ଦିନ ଭାଇ ଆମେ ବଞ୍ଚିବା? ତେଣୁକରି ଯେତିକି ଦିନ ଆମେ ବଞ୍ଚିବା, ଜଣେ ଅନ୍ୟ ଜଣକୁ ଯେତିକି ନିଜ ସାମର୍ଥ୍ୟରେ ଯେତିକି ପାରିବେ ସାହାଯ୍ୟ କରିବେ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଭଲ ମଣିଷଟିଏ ହେବେ। ଆମେ ଖାଲି ପାଠ ପଢ଼ି ବଡ଼ ଲୋକ ହେଇଗଲେ, ସେ କଥା ମୁଁ ଉଦାହରଣ ଦିଏ। ମୁଁ ଗଲା ଆମ ସ୍କୁଲ ଫଙ୍କସନରେ ପିଲାମାନଙ୍କୁ ମଧ୍ୟ ମୁଁ ଉତ୍ସାହିତ କରିଥାଏ ସ୍କୁଲରେ। ତ ମୁଁ ଗୋଟିଏ କେବଳ କହେ, ଭଲ ମଣିଷଟିଏ ହୁଅ। ଭଲ ପାଠ ପଢ଼ି ବଡ଼ ଚାକିରିଟିଏ କରିବା କିଛି ବଡ଼ କଥା ନୁହଁ। ଯିଏ ବି ଚାକିରି କରିବେ ଭଲ ପାଠ ପଢ଼ିଲେ, କିନ୍ତୁ ଭଲ ପାଠ ପଢ଼ି ଚାକିରି କରିବ, କିନ୍ତୁ ବାପା ମା ମାନଙ୍କୁ ପଚାରୁନଥିବ, ସମାଜରେ କାହାକୁ ପଚାରୁନଥିବ, କିଛି ଉପଦେଶ ଦେଇପାରୁନଥିବେ, କିଛି ଭଲ ଉପଦେଶ ଦେଲା ବାଲା ଲୋକ ବି ଥାଆନ୍ତି, କିନ୍ତୁ ସମାଜରେ କିଛି ଭଲ କରିପାରନ୍ତିନି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସାହାଯ୍ୟର ହାତ ବଢ଼ାନ୍ତୁ।
ନିହାତି ସାର୍, ଆଜି ଆପଣଙ୍କ ସହିତ ଏଇଭଳି ଅନ୍ତରଙ୍ଗ ଆଳାପ କରି ବହୁତ କିଛି ଆମେ ସ୍ମୃତି ସାଉଁଟିଲୁ। ତା ସହିତ କରୋନା ସମ୍ପର୍କିତ କିଛି ତଥ୍ୟ ଏବଂ ଆପଣଙ୍କର ଯେଉଁ ସମାଜ ସେବା, ବ୍ଲଡ ଡୋନେସନ କ୍ୟାମ୍ପ, ଏସବୁ ବିଷୟରେ ଆମେ ଅଧିକ ତଥ୍ୟ ଜାଣିପାରିଲୁ ଏବଂ ନିହାତି ରୂପରେ ଆମ ଦର୍ଶକମାନେ ଖୁସି ହେଇଥିବେ ଏବଂ ଅନେକ କିଛି ଜାଣିଥିବେ। ସେଥିପାଇଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ, ନମସ୍କାର। ଆଜି ଆମ ଗହଣରେ ଥିଲେ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷକ ସୁମନ୍ତ କୁମାର ଚର୍ଚ୍ଚି। ତାଙ୍କ ସହିତ ଆମେ ଅନ୍ତରଙ୍ଗ ଆଳାପ କଲୁ, କରୋନା ସମ୍ପର୍କିତ ବହୁତ ତଥ୍ୟ ଜାଣିଲୁ ଏବଂ ବ୍ଲଡ ଡୋନେସନ ବିଷୟରେ ମଧ୍ୟ ତାଙ୍କର ଏକ ମହତ୍ କାର୍ଯ୍ୟ, ସେ ସମ୍ପର୍କରେ ବହୁତ କିଛି ଅବଗତ ହେଲୁ। ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ବିଶେଷ ଅତିଥିଙ୍କ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।